ଆମେ ପରିବା ଗାଜର, ବିଟ୍, ପତ୍ରକୋବି, ଫୁଲକୋବି, ବିନ୍, ଆଉ କ'ଣ କ୍ୟାପ୍ସିକମ୍, ଆଉ କ'ଣ କାଟା ହେଇଛି, କ'ଣ କ'ଣ କାଟିଛ ସବୁ ଇଏ ପକାଇବା। ଏବେ ଇଏ ଭେଜିଟେବୁଲ୍ ସବୁ ଫ୍ରାଏ ପାଇଁ ଛାଡ଼ି ଦେଇଛି, ଭେଜିଟେବୁଲ୍ ଫ୍ରାଏ ହେଇଯିବ। ଏପଟେ ପାଣି ପୁରା ଗରମ ହେଇଗଲାଣି। ଚାଉମିନକୁ ମାନେ ନୁଡ଼ଲ୍ସକୁ ସିଝେଇ ଦେବା ଟିକେ, ତାପରେ ଏଇଟାକୁ ଫ୍ରାଏ କରିଦେବା। ଲୁଣ ପକେଇଲେ ଚାଉମିନର ଟେଷ୍ଟ ଭଲ ଆସିବ ସିଝାରେ, ଚାଉମିନ ସିଝାରେ। କ'ଣ କହିଲ? ଆରେ ସେ ଯେଉଁ ଅଏଲ୍ ପେପରରେ ଇଏ ଟଏଲେଟ୍ କରିଦେଇନି କି? ହଁ, ସେ ଇଏଟା ବି କନ୍ଥା କଭରଟା ବି ଆଣିଦିଅ। ଏ ମାମା, ଇଏ କରିଦେବା, ଫ୍ରାଏ କରିବା, ଘୋଡ଼େଇ ଦେବା। ହେଇଗଲା ଆମର ଚାଉମିନ ସିଝୁଛି। ଆଉ ତାପରେ ଏପଟେ ଫ୍ରାଏ ପାଇଁ ଯେଉଁ ବସିଛି ସେ ବି ସିଝୁଛି। ଆଉ ଗେଲୁ ଆମର ନଙ୍ଗୁଲୁ ଗେଲୁଟା କିନି ହେଉଛି। ହାଏ କରିଦିଅ। ହାଏ ନାଇଁ, ନମ ନମ ମୁଣ୍ଡିଆ ଏ ପ୍ରଣାମ କରିଦିଅତି। ପ୍ରଣାମ ପ୍ରଣାମ ନାଇଁ କରିବନି? ହଉ। ଫ୍ରାଏ ହେଇ ହେଇ ଆସୁଛି, ତାର କଲର୍ କେମିତି ଚେଞ୍ଜ ହେଇଯାଉଛି, କାହିଁକିନା ବିଟ୍ର ଯେଉଁ ରେଡ଼୍ କଲର୍ଟା ପୁରା ସବୁଥିରେ ମିକ୍ସ ହେଇଯାଉଛି। ଏବେ ଏଥିରେ ଆଡ଼୍ କରିବା ଚିଲି ପାଉଡ଼ର, ତାପରେ ହଳଦୀ ପାଉଡ଼ର, ଲୁଣ। ଏଇଟା ବି ପୁରା ସିଝି ଯାଇଛି। ବେଶୀ ସିଝେଇବାନି, ବେଶୀ ସିଝେଇଲେ ଭଲ ଲାଗିବନି, ଏତିକି ହିଁ ସିଝେଇବା। ତାପରେ ୟାକୁ ଇଏ କରିକି ଛାଣିକି ରଖିଦେବା। ଟିକେ ଏଥିରେ ଟିକେ ତେଲ ଗୋଳେଇଦେବା। ତେଲ ଗୋଳେଇଲେ ଏଇଟା ଚାଉମିନଟା ପୁରା ଗୋଟା ଗୋଟା ହେଇକି ରହିବ।
ଗୋଟା ଗୋଟା ନାହିଁ, ଅଲଗା ଅଲଗା ହେଇକିରି, କିଏ କାହାକୁ ମିଶିବନି।
ହଁ, ଅଲଗା ଅଲଗା ହେଇ ରହିବ। ତାର ଷ୍ଟ୍ରକ୍ଚର ଏମିତି ହେଇଛି। ପିଲାଟାକୁ ତ 2 ମିନିଟ୍ ରଖିପାରୁନ। ଇଏ ହେଲାଣି, ଏ ପୁରା ସିଝିଗଲାଣି। ଏଥିରେ ଆମେ ଟିକେ ମସଲା ପାଉଡ଼ର ପକାଇଦେବା। ଟମାଟୋ ପକାଇଦେବା। ତାପରେ ଆଉ କିଛି ସମୟ ସିଝିବାକୁ ଛାଡ଼ିଦେବା।
ଚପେଇ ଦେବି, ବେଶୀ ହବନି। ଦେଖନ୍ତୁ, ଚାଉମିନ ମସଲା ରେଡ଼ି ହେବାକୁ ଯାଉଛି। ଆଉ ଟିକେ ସମୟ ବସିଲା ପରେ ଚାଉମିନ ମସଲା ରେଡ଼ି ହେଇଯିବ। ତାପରେ ଆମର ଏବେ ପଡ଼ିବ ସୋୟାବଡ଼ି। ସୋୟାବଡ଼ି ଟିକେ ଆଗରୁ ଟିକେ ବତୁରେଇ ଦିଅନ୍ତୁ ଗରମ ପାଣିରେ କିମ୍ବା ସାଦା ପାଣିରେ ବି ଲୁଣ ଟିକେ ଦେଇକି।
ସାଦା ପାଣିରେ ନା ଥଣ୍ଡା ପାଣିରେ?
ଥଣ୍ଡା ପାଣିରେ ଲୁଣ ଟିକେ ଦେଇକି ବତୁରାନ୍ତୁ, କାହିଁକି ସେ ଯେମିତି ଲୁଣ ସହିତ ଭିଜିକି ରହିଥାଏ। ଏବେ ଦେଖନ୍ତୁ, ମସଲା ଘଣ୍ଟା ଚାଲିଛି। ଘଣ୍ଟା ଘାଣ୍ଟି ଟିକେ, ତାପରେ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ମାଂସ ବଡ଼ି, ସୋୟା ବଡ଼ିକୁ
ଦେଶୀ ଭାଷା ବାହାରି ପଡୁଛି ଏକା।
ମସଲାଟା ଏବେ ମସଲା କଲର୍ ଆସିଯାଇଛି।
କଲର୍ ଆଗରୁ ପଳେଇ ଆସିଛି।
ଧନିଆ ପାଉଡ଼ର ଟିକେ ପକାନ୍ତୁ।
ଜିରା ପାଉଡ଼ର ଟିକେ ପଡ଼ିବ।
ଜିରା ପାଉଡ଼ର ଟିକେ ପକାନ୍ତୁ।
ସତେ ଯେମିତି ତମେ କହିଲେ ମୁଁ ପକଉଛି ଆଉ।
ଏଇଟା କସ୍ତୁରୀ ମେଥି ଟିକେ ପକା ହେଇଛି।
କସ୍ତୁରୀ ମେଥି ପଛେ ପକେଇଲେ ହେଇଥାନ୍ତା।
ପକା ହେଇଛି। ଏବେ ପଡ଼ିବ ଜିରା ପାଉଡ଼ର। ହଁ।
ଏତେ ନ ପକେଇଲେ ବି ହବ କିଛି।
ଆମର ସରୁନି ନ ପକେଇଲେ ହେଲେ ହେବ ମଧ୍ୟ, ହେଲେ ଆମ ସରୁନି ହେଲି ପକା ହେଉଛି। ଆମର ଜିନିଷ ସରିନି, ସେଥିପାଇଁ।
ହଁ, ଆମ ଜିନିଷ ସରୁନି ହେଲେ ପକା ହଉଛି।
ପକା ହେଉଛି ଜିନିଷ ସବୁ। ମୋ ପିଲା ଖାଇବା ପାଇଁ ରେଡ଼ି ହେଇଗଲାଣି।
ଏଇଟା ଆମର ବ୍ଲାକ୍ ପେପର।
ଇଏ ହେଉଛି ବ୍ଲାକ୍ ପେପର, କଳା ମରିଚ ଗୁଣ୍ଡ ପକାଇ ଦେଇଛନ୍ତି ରାଜିକି।
ନାଇଁ, ଟିକେ ପକେଇଛି।
ଇଏ ଖାଇବା ଖାଇବା ପାଇଁ ହଳ ହଳ ହେଇଗଲାଣି।
କାଜୁ ଡବା। କାହିଁକି କାଜୁ ଟିକେ ପକେଇଦବା।
କାଜୁ ଟିକେ ପକେଇବା।
ଟିକେ ଫୋନ୍ ଗଲାଣି ତ। ତାପରେ ମସଲା ପାଉଡ଼ର ପକେଇଦେବି। ସବୁକୁ ଗୋଳେଇ ଦେବା। ଚାଉମିନଟା ପକେଇବା। ଇଏଟା। ଫଟୋ ଗୋଟେ ଉଠେଇଦେ। ବନ୍ଦ କରିଦେ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇସାରିଛି ଭେଜ୍ ନୁଡ଼ଲ୍ସ ବା ଚାଉମିନ। ଚାଲନ୍ତୁ ଟେଷ୍ଟ କରିବା ଆଉ କେମିତି ହେଇଛି ଦେଖିବା, କ'ଣ ଟେଷ୍ଟ ହେଇଛି। ଆପଣମାନେ ମଧ୍ୟ ନିଶ୍ଚୟ ଟ୍ରାଏ କରନ୍ତୁ, କିନ୍ତୁ ଅଧିକା ବେଶୀ ଖାଆନ୍ତୁନି, ପିଲାମାନଙ୍କୁ ବେଶୀ ଦିଅନ୍ତୁନି। କେବେ କେବେ ୟାକୁ କରି ଖାଆନ୍ତୁ ବା ଟେଷ୍ଟ କରନ୍ତୁ। ସବୁବେଳେ ୟାକୁ ଅଭ୍ୟାସରେ ପରିଣତ କରନ୍ତୁ ନାହିଁ, କାହିଁକିନା ଏପରି ଖାଇବା ସ୍ୱାସ୍ଥ୍ୟ ପାଇଁ ଆଦୌ ଭଲ ନୁହେଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କୁ ଯଦି ଅଲଗା ଉପାୟରେ କିଛି ଜଣାଅଛି କିମ୍ବା ମୋ ଦ୍ୱାରା କୌଣସି ଭୁଲ ହେଇଯାଇଛି ରେସିପିଟି ବନାଇବାରେ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ମୁଁ ୟାଠାରୁ ଆହୁରି ଅଧିକ ଆପଣମାନଙ୍କ କମେଣ୍ଟ ପଢ଼ି ଭଲ ବନେଇବାକୁ ଚେଷ୍ଟା କରିବି। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।